ତମେ ବାହା ହେଇସାରିଛ?
ହଁ।
ଏଇ ଝିଅକୁ?
ହଁ।
ମିଛ!
ସତ, ଏକଦମ ସତ। ଆଉ ତା ଛଡ଼ା ଏସବୁ ମାମଲାରେ ମିଛ କଥା କୁହାଯାଏନି ଏଲୋରା। କାଲି ରାତିରେ ହିଁ ମୁଁ ଏ ଝିଅକୁ ବାହାଇକି ଏ ଘରକୁ ଆସିଥିଲି। ଆଉ ଜେଜେମା ଆମର ବନ୍ଦାପନା କରି ଏ ଘରକୁ ସ୍ୱାଗତ ବି କରିଥିଲେ। And last but not the least, କାଲି ରାତିରେ ଆମେ ଦୁଇ ଜଣ ଗୋଟେ ରୁମ୍ରେ ଥିଲୁ। ସୋ ପ୍ଲିଜ୍ ମୋତେ କ୍ଷମା କରିଦେବ।
କ୍ଷମା ମାଗୁଛ ଅଭି? କ୍ଷମା ଦରକାର ତମକୁ? ଠିକ ଅଛି, ମୁଁ ତମକୁ କ୍ଷମା କରିଦେବି। ହେଲେ ଅଭି, ମୋର ଗୋଟେ ସର୍ତ୍ତ ଅଛି। ମୁଁ ତମକୁ କ୍ଷମା କରିଦେବି, ହେଲେ ମୋ ନିଜକୁ ମୁଁ କେବେ ବି କ୍ଷମା କରିପାରିବିନି। ଏ ଜୀବନରେ ମୁଁ ତମକୁ ପାଇପାରିଲିନି, ଆଉ ସେଥିପାଇଁ ମୁଁ ନିଜକୁ ଶାସ୍ତି ଦେବି, ଭୟାନକ ଶାସ୍ତି ଦେବି ଅଭି, ମୃତ୍ୟୁଦଣ୍ଡ। The capital punishment.
Ellora, Ellora, ବେଟା, ବେଟା, please, please listen me, listen me. ଶୁଣ ଶୁଣ ବେଟା, ଦେଖ ବେଟା, ଏପର୍ଯ୍ୟନ୍ତ ଏ ଘଟଣାର ଫାଇନାଲ ଡିସିସନ୍ ହେଇନି। ଅନେକ ଜବାବ ସୱାଲ ଏବେ ବି ବାକି ଅଛି, ଆଉ ତୁ ସୁଦ୍ଧା ଫାଇନାଲ ଡିସିସନ୍ ଶୁଣି ଦେଉଛୁ ନା ବେଟା? ଦୁଇ ପରିବାରର ସହମତିରେ କାର୍ଡ ଛପାଇ ବାହାଘରର ସ୍ଥିର ହେବ। ସବୁକିଛି ଆୟୋଜନ ପରେ ମୋ ଝିଅ ଘରେ ବରର ବାଟ ଚାହିଁକି ବସିଥିବ, ଆଉ ବର ଲୁଚି ଲୁଚି ଯେ ଆଉ କୋଉଠି ବାହା ହେଇଯିବ, ଆଉ ନିଜକୁ ବିବାହିତ ବୋଲି ଘୋଷଣା ବି କରିଦେବ, ଆଉ ତା ପାଇଁ ତୁ ଯିବ ଆତ୍ମହତ୍ୟା କରିବା ପାଇଁ? ନାଇଁ ବେଟା, ଏଇଟା କ'ଣ ପିଲା ଖେଳ ଲାଗିଛି?
ମୋ ପାଇଁ କିଛି କରିବାକୁ ଚାହୁଁଛ ନା ଡ୍ୟାଡ୍? ମୁଁ ଯାହା ବି ମାଗିବି ମୋତେ ଆଣିକି ଦବ?
ହଁ ବେଟା।
ଅଭିର ହାତ ଆଣିକି ମୋ ହାତରେ ଦେଇଦିଅ ନା। ଡ୍ୟାଡ୍, ମୋତେ ଅଭି ଦରକାର। ଡ୍ୟାଡ୍, ମୋତେ ଅଭି ଦରକାର। ଡ୍ୟାଡ୍, ଡ୍ୟାଡ୍, ଅଭିର ହାତ ଦିଅ ନା ଡ୍ୟାଡ୍। ଡ୍ୟାଡ୍, ଅଭି ଦରକାର। ଡ୍ୟାଡ୍, ଡ୍ୟାଡ୍, ଅଭି ଦରକାର।
ଏବେ ଖୁସି ତ? ଗୋଟେ ବାପର ସଂସାର ଉଜୁଡ଼ି ଯାଉଛି, ଆଉ ଗୋଟେ ବାପର ମୁହଁ ପୋଡ଼ି ଯାଉଛି। ଏଲୋରା ଆଉ ଅଭିର ବାହାଘର ଅଲରେଡ଼ି ଫିକ୍ସ ହେଇସାରିଛି। ତୁ କ'ଣ ଭାବିଛୁ, ଏମାନଙ୍କ ସଂସାରକୁ ଜାଳି ଦେଇ ତୁ ସୁନାର ସଂସାର ଗଢ଼ିଦେବୁ? ପାରିବୁନି। ତୁ କେବେ ବି ଶାନ୍ତିରେ ରହିପାରିବୁନି, କେବେ ନୁହେଁ।
ପ୍ରତାପ, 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 ମୋ କଥା ଶୁଣ। ପ୍ରତାପ, ପ୍ରତାପ। ବାସ୍, ଏଇ ସାହସ ନେଇ ତମେ ବାହାଘର ବେଦୀକୁ ଯାଇନଥିଲ? ରାତି ଅଧରେ ଘରୁ ଦୌଡ଼ି ପଳେଇଥିଲ ଏଇ ସାହସ ନେଇ? ବାପା ଦୀପ ତ କ'ଣ କଡ଼ା କଥା କହିଦେଲେ, ତୁମେ ମୋତେ ଛାଡ଼ି ଚାଲିଯିବା କଥା ଭାବିଦେଲ? ହଁ, ଭୁଲିଗଲ ନା କାଲି ରାତିରେ ମୁଁ ତୁମ ଗୁଣ୍ଡାମାନଙ୍କ କବଳରୁ ବଞ୍ଚେଇଥିଲି ବୋଲି? ଭୁଲିଗଲ ନା? ଆଉ ଯେତେବେଳେ ମୋ ଦରକାର ପଡ଼ିଲା ତମେ ମୋତେ ଛାଡ଼ି ଦେଇ ଚାଲିଯାଉଛ। ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଯିବ ନା ତମେ?
ଯିବ ତ? ଯାଅ ଯାଅ ଯାଉନ। କିନ୍ତୁ ଯିବା ଆଗରୁ ଗୋଟେ କଥା ମନେ ରଖ, ତମେ ଯୋଉ ଭାବୁନ ଆମର ମିଛ ନାଟକ ପାଇଁ କାହା ଜୀବନ ଚାଲିଯିବ, ତାହେଲେ ତମେ ଭୁଲ ଭାବୁଛ। କାହିଁକିନା ଏଲୋରା ସମସ୍ତଙ୍କ ସାମ୍ନାରେ ନିଜେ ନାଟକ କରୁଛି। ସେ ହତ୍ୟାରେ ବିଶ୍ୱାସ କରୁଥିବା ଝିଅ, ହତ୍ୟାରେ। ଆରେ ସିଏ ତ କେବେ ଆତ୍ମହତ୍ୟା କରି ହିଁ ପାରିବନି।
ପ୍ରଭୁ, ଅଭି ବାହା ହେଇସାରିଛି। ମୁଁ ଜାଣିନି ଏ ଖବରଟା ସତ କି ମିଛ, କିନ୍ତୁ ଯାହା ବି ହେଇଥାଉ ପ୍ରଭୁ, ତମକୁ ହିଁ ଏ ପରିସ୍ଥିତିକୁ ସମ୍ଭାଳିବାକୁ ପଡ଼ିବ।
ନେଇଯାଅ ୟାଙ୍କୁ। ଯଦି ୟାଙ୍କୁ ନେଇଗଲେ ତମର ସବୁ ସମସ୍ୟାର ସମାଧାନ ହେଇଯିବ, ତାହେଲେ ମୋର କିଛି ବି ଆପତ୍ତି ନାହିଁ। ମୁଁ ୟାଙ୍କୁ ଅଟକେଇବିନି। କିନ୍ତୁ ହଁ, ଏଇଠି ଜେଜେମାଙ୍କ ଘରେ ମୁଁ ତାଙ୍କୁ ଅପେକ୍ଷା କରିବି। ଯେମିତି ଭାଗ୍ୟ ଆମ ଦୁଇ ଜଣଙ୍କୁ ବିବାହ ବନ୍ଧନରେ ବାନ୍ଧିଦେଲା, ଯଦି ସେମିତି ଭାଗ୍ୟରେ ଆମ ମିଳନ ଥିବ, ତାହେଲେ ଆମେ ନିଶ୍ଚୟ ଏକାଠି ହେବୁ।
ଏବେ ତ ଏ ଝିଅ ବି କହିଦେଲା ନା ଯେ ମୁଁ ତମକୁ ମୋ ସାଙ୍ଗରେ ନେଇଯାଏ। Abhi, now you have to come with me. Abhi, you have to go.
ମାମୁଁ ଘରୁ ଆସିଲା ବେଳେ ମୁଁ ତମକୁ ସାଙ୍ଗରେ ନେଇକି ଆସିଥିଲି ନା ତମେ ମୋତେ ସାଙ୍ଗରେ ନେଇକି ଆସିଛ, ଏକଥା କେବଳ ତମକୁ ହିଁ ଜଣା। ନଈ ସୁଅରେ ଭାସି ଆସି ମୁଁ ଏବେ ମଝି ଦରିଆରେ ପହଞ୍ଚି ସାରିଲିଣି। ଥଳ ପାଉନି କି କୂଳ ଦେଖାଯାଉନି। ଏମିତି ସମୟରେ ମୁଁ କ'ଣ କରିବି ପ୍ରଭୁ, ସେଟା କେବଳ ତମେ ହିଁ ମୋତେ କହିବ। କିନ୍ତୁ ଯାହା ବି ହେଇଯାଉ, ମୁଁ ତମକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ।
କ'ଣ କହିଲ? ସେ ଯାହା ବି ହଉନା କାହିଁକି, ତମେ ଗୋଟେ କଥା ଜାଣିଛ?
କ'ଣ?
ଏ ଦୁନିଆରେ କି ଏ ବିଶ୍ୱ ବ୍ରହ୍ମାଣ୍ଡରେ ସେମିତି କିଛି ବି ହୁଏନି ଯାହା ପଛରେ କିଛି କାରଣ ନଥାଏ। ସବୁ ପଛରେ ନିଶ୍ଚୟ କିଛି ନା କିଛି କାରଣ ଥାଏ, ଆଉ ସେ କାରଣ ଯାହା ବି କିଛି ହେଇଥାଉ ନା କାହିଁକି, ତାର ବି ନିଶ୍ଚୟ କିଛି ପରିଣତି ଥାଏ। ଆଉ ଏସବୁକୁ ପାଠରେ କ'ଣ କୁହାଯାଏ ଜାଣିଛ?
ସବୁର ମୂଳଦୁଆ। ଠିକ୍ ସେମିତି ତମ ସାଙ୍ଗରେ ମୋର ଦେଖା ହେବା ପଛରେ ବି ନିଶ୍ଚୟ କିଛି କାରଣ ଥିବ, ଯେଉଁଟାକି ଆଜି ନୁହେଁ ତ କାଲି ସେ କଥା ନିଶ୍ଚୟ ଆମ ସାମ୍ନାକୁ ଆସିବ, ପୁରା ଦୁନିଆ ସାମ୍ନାକୁ ଆସିବ। ଆଉ ଆମର ଏମିତି ଦେଖା ହେବା ପଛରେ ବି ନିଶ୍ଚୟ ପରିଣତି ଅଛି। ତମେ ତ ବୁଝିଲା ସୁଝିଲା ଝିଅ, ଥରେ ଭଲସେ ଭାବ, ନିଶ୍ଚୟ ବୁଝିପାରିବ, ନିଶ୍ଚୟ। ତମେ ଏଠି କେମିତି ଆସିଲ? ତମେ ସତରେ ଆସିଛ ନା ମୁଁ ସ୍ୱପ୍ନ ଦେଖୁଛି?
ଜେଜେମା ମୋତେ ଏଠିକି ଆଣିଛନ୍ତି। ଜେଜେମା କହିଲେ ଯେ ଘରର ସମସ୍ତେ ନୂଆ ବୋହୂକୁ ବରଣ କରିସାରିବା ପରେ ସେ ମୋତେ ପୁଣି ଥରେ ତାଙ୍କ ସାଙ୍ଗରେ ନେଇଯିବେ।
ଆଉ ବାବା, ବାବା କୋଉଠି? ବାବା ତୁମକୁ ଘରକୁ ପଶିବା ପାଇଁ ଅନୁମତି ଦେଲେ? ଆଚ୍ଛା, ଗୋଟେ କାମ କର, ତମେ ଘରକୁ ଆସିଯାଇଛ ମାନେ ଏଠୁ ଆଉ ଜମା ବି ଯାଅ, କିଛି ନା କିଛି ଗୋଟେ ଡ୍ରାମା କର ଆଉ ଏଠି ରହିଯାଅ। ତମର ଯାହା ଇଚ୍ଛା ସେୟା କର, କିନ୍ତୁ ଏଇଠି ରୁହ, କୁଆଡ଼େ ବି ଯାଅନି ପ୍ଲିଜ୍। ଆଉ ଯଦି ତମେ କୁଆଡ଼େ ଯିବ ତାହେଲେ ମୋତେ ବି ତମ ସାଙ୍ଗରେ ନେଇଯାଅ। ହଁ, ଆରେ ସକାଳ ପାଖରୁ ମୁଁ କିଛି ଖାଇନି, ଭୋକ ଉପାସରେ ଅଛି। ୟା ପରେ ବି ଯଦି ମୁଁ ସେ ଏଲୋରାକୁ ବାହା ହେବି ନା, ତାହେଲେ ଭବିଷ୍ୟତରେ କିଏ ଜାଣେ କ'ଣ କ'ଣ ମୋ ସହିତ ହବ। ହସୁଛ କ'ଣ? ମଜାକ ଚାଲିଛି ଏଠି। ଦେଖ ମୋ ଭାଇକୁ ଦେଖ, ଭୋକ ଉପାସରେ କେମିତି ଶୋଇଛି, ଦେଖ ଦେଖ। ତମେ ଜାଣିଛ ଆମେ ଦି ଭାଇ ସବୁ ସହିଯିବୁ, କିନ୍ତୁ ଭୋକ ଜମା ବି ସହିପାରିବୁନି। ତମେ ପ୍ଲିଜ୍ କିଛି ନା କିଛି ଗୋଟେ ଡ୍ରାମା କ୍ରିଏଟ୍ କର ଆଉ ଆମକୁ ଏଠୁ ନେଇଯାଅ ପ୍ଲିଜ୍।
ସଦା ପ୍ଲିଜ୍ ପ୍ଲିଜ୍ ଆମକୁ ଗୋଟେ ବଞ୍ଚେଇ ଦିଅ ପ୍ଲିଜ୍। ସଦା ପ୍ଲିଜ୍ ପ୍ଲିଜ୍ କିଛି ଡ୍ରାମା କ୍ରିଏଟ୍ କର, ଡ୍ରାମା କ୍ରିଏଟ୍ କର ପ୍ଲିଜ୍ ପ୍ଲିଜ୍ ବଞ୍ଚେଇ ଦିଅ।
ମାଇଁ ମୋତେ ଖୋଜିବା ପାଇଁ ଲୋକ ନେଇକି ଏଇଠି ବି ଆସିକି ପହଞ୍ଚିଗଲେ। ଏବେ ଘରୁ ବାହାରିବି ମାନେ ମୋ ପାଇଁ ବିପଦ, ସେଥିପାଇଁ ମୋତେ ଏଇଠି ହିଁ ରହିବାକୁ ପଡ଼ିବ। ଆଉ ତା ଛଡ଼ା ମୁଁ ତ ଅଭିଙ୍କୁ ସମସ୍ତଙ୍କ ସାମ୍ନାରେ କଥା ଦେଇଥିଲି ଯେ ସେ ଆସିବା ପର୍ଯ୍ୟନ୍ତ ମୁଁ ତାଙ୍କୁ ଅପେକ୍ଷା କରିବି ବୋଲି। କିନ୍ତୁ ଯାହା ବି ହେଇଯାଉ, ମୋତେ ଜେଜେମାଙ୍କୁ ସବୁ ସତ କଥା କହିବାକୁ ପଡ଼ିବ। ଥରେ ସାହସ କରି କହିବାକୁ ଯାଇଥିଲି, ହେଲେ ଠିକ୍ ସମୟରେ ମାଇଁ ଆସିକି ପହଞ୍ଚିଗଲେ। କିନ୍ତୁ ଏବେ ମୋତେ ଜଲ୍ଦି କହିବାକୁ ପଡ଼ିବ, ଡେରି ହେଇଗଲେ ବହୁତ ଅସୁବିଧା ହେଇଯିବ। ଏବେ କହିବି ନା କାଲି ସକାଳ ଯାଏଁ ଅପେକ୍ଷା କରିବି? ନାଇଁ ନାଇଁ, ଏବେ ହିଁ କହିଦେବି ଯାଉଛି।
ତମକୁ ଭାଉଜ ଡାକିବାକୁ ଇଚ୍ଛା ହଉନି।
ମୁଁ ତ ତମକୁ କହିନି ମୋତେ ଭାଉଜ ଡାକିବାକୁ। ମୋ ନାଁ ଶ୍ରଦ୍ଧା, ତମେ ମୋ ନାଁ ଧରିକି ବି ମୋତେ ଡାକିପାରିବ।
ଇ ମା, ନା ନା, ଆମ ଗାଁ ପଟେ ଭାଉଜକୁ ନୂଆ ବୋଉ ବୋଲି ଡାକନ୍ତି। ମୁଁ ତମକୁ ନୂଆ ବୋଉ ଡାକିବି? ନୂଆ ବୋଉ। ଇସ୍, ଦେଖ, ମୁଁ ତମକୁ କ'ଣ କହିବାକୁ ଆସିଥିଲି, ମୁଁ କ'ଣ କହୁଛି। ନିଅ, ଅଭି ଭାଇ ଫୋନ୍ କରିଛନ୍ତି, କଥା ହୁଅ। ମୁଁ ଚାଲିଲି।
ହଁ, ହ୍ୟାଲୋ।
ଖାଇଲଣି? ତମେ ତ ସେଠି ଜେଜେମା ଘରେ 6 ତିଣ 9 ବାଜା ଖାଇକି ମଜା କରୁଥିବ ନା? ଆଉ ମୁଁ ଏଠି ଭୋକ ଉପାସରେ ମରୁଛି। ସକାଳୁ ପେଟରେ ଦାନାଟିଏ ବି ପଡ଼ିନି। ମୋତେ ତ ଲାଗୁଛି ମୁଁ ଏଠି ବନ୍ଦୀ ଅବସ୍ଥାରେ ଯେମିତି ଅଛି, ଜେଲରେ ଅଛି। ତମେ ବୋଧେ ଜାଣିନ, ମୋ ପେଟରେ ଯେତେବେଳେ ଭୋକ ବଢ଼େ ନା, ସେତେବେଳେ ମୁଣ୍ଡକୁ ପୋକ ଚଢ଼େ। ଆଉ ଏବେ ମୋ ମୁଣ୍ଡକୁ ପୋକ ଚଢ଼ିଛି, ସେଥିପାଇଁ ତମକୁ ଫୋନ୍ କରିକି ଗାଳି ଦଉଛି। କାହିଁକିନା ମୋର ଏ ସିଚୁଏସନ୍ ପାଇଁ କେବଳ ଆଉ କେବଳ ତମେ ହିଁ ଦାୟୀ, ତମେ। କାହିଁକିନା ସେଠୁ ଏଠି ପଠେଇବା ନିଷ୍ପତ୍ତିଟା ତମର ଥିଲା ନା? ନା ତ ମୁଁ ସେଠି ଜେଜେମା ଘରେ ଆରାମସେ ଥାନ୍ତି, ଏତେ କିଲିବିଲି ହଉନଥାନ୍ତି। ଆଚ୍ଛା ଶୁଣ, ଆମର ଏ ପ୍ଲାନ୍ ବିଷୟରେ ଯେମିତି କାହାକୁ କିଛି ବି ଜଣା ନ ପଡ଼େ, ଆଉ ଜେଜେମାକୁ କେବେ ଜଣାଇବ ସେ କଥା ବି ମୁଁ ତୁମକୁ ଜଣାଇବି, ବୁଝିପାରିଲ? ତମେ ମୋତେ କଥା ଦେଇଛ ଆଉ ମୁଁ ତୁମ ଉପରେ ଭରସା ରଖିଛି। ରଖୁଛି, ବାଏ।
କଥା ହେଇଗଲା ତ? ଏଥର ଫୋନଟା ଦିଅ। ଚାଲ ଖାଇବ।
ଶୁଣ, ମୋତେ ଭୋକ ନାହିଁ, ମୁଁ ଆଜି ଖାଇବିନି। ଜେଜେମାଙ୍କୁ କହିଦେବ, ସେ ଖରାପ ଭାବିବେନି।
ଭୋକ ନାହିଁ?
କାଳିଆ ସାଆନ୍ତ, ମୁଁ ତୁମକୁ କିଛି ବି ମାଗୁନି ପ୍ରଭୁ, ଏତିକି ମାଗୁଛି, ମୋ ଶ୍ରଦ୍ଧା ଯୋଉଠି ଥାଉ, ଯେମିତି ଥାଉ, ତାକୁ ଭଲରେ ରଖ ପ୍ରଭୁ, କୁଶଳରେ ରଖ ତାକୁ। ଆଉ କିଛି ହଉ କି ନ ହଉ, ତମେ ଶାରଳାଠୁ ଲୁଚେଇକି ରଖ, ଶାରଳାର ଲୋଭରୁ ତମେ ବଞ୍ଚେଇକି ରଖ ପ୍ରଭୁ, ବଞ୍ଚେଇକି ରଖ।
ଅଭି, ତମେ ଆମକୁ ଏତେ ଛୋଟ କେମିତି ଭାବିପାରିଲ? ଆମେ ଶ୍ରଦ୍ଧାକୁ ମାରିବାକୁ ଚେଷ୍ଟା କରୁଛୁ, ଏକଥା ତୁମେ କହିବି କେମିତି ପାରିଲ? ଅଭି, ଅଭି, ବିଶ୍ୱାସ କର, ମୁଁ କି ଡ୍ୟାଡ୍ ଆମେ କେହି ବି କାମ କରିନୁ କି କେବେ କରି ବି ପାରିବୁନି। ଅଭି, ହୁଏତ ତମେ ଗୋଟେ କଥା ଜାଣିନ, ମୁଁ ଆଜି ତମ ଡ୍ୟାଡ୍କୁ ଫୋନ୍ କରିଥିଲି ଆଉ ତାଙ୍କୁ କହିଛି ଆମ ବାହାଘର ପର୍ପଜ୍ରେ ଯେଉଁ ରିସେପସନ୍ ଫିକ୍ସ ଥିଲା ସେଟା କ୍ୟାନସଲ୍ ନ କରିବାକୁ। ଅଭି ଆଉ ଏଲୋରାର ବାହାଘର ହେଇପାରିଲାନି ତ କ'ଣ ହେଲା, ଅଭି ଆଉ ଶ୍ରଦ୍ଧାର ବାହାଘର ତ ହେଇଛି ନା? ସୋ ସେଇ ଖୁସିରେ ଆଜି ରିସେପସନ୍ ବି ହେବ। ଆଜି ମୁଁ ଶ୍ରଦ୍ଧାଙ୍କୁ ସମସ୍ତଙ୍କ ସାମ୍ନାରେ ଇଣ୍ଟ୍ରୋଡ୍ୟୁସ୍ କରିବି ଆଉ କହିବି ଏଲୋରା ନୁହେଁ, ଶ୍ରଦ୍ଧା ହେଉଛନ୍ତି
ଅଭିଜିତ ସାମନ୍ତରାୟଙ୍କର ଜୀବନସାଥୀ। ମୋତେ ଗୋଟେ ଚାନ୍ସ ଦିଅ ଅଭି, ମୁଁ ପ୍ରମାଣ କରିଦେବି ଯେ ତମ ପାଇଁ ମୁଁ ମୋ ପ୍ରେମର ବଳିଦାନ ନେବାକୁ ବି ପ୍ରସ୍ତୁତ ଅଛି।
ଏବେ ଏସବୁ କଥା କହିକି ଲାଭ କ'ଣ? ବାବା ତମ କଥା କେବେ ବି ମାନିବେନି, କାହିଁକିନା ସେ ଶ୍ରଦ୍ଧାକୁ କେବେ ବି ହେଲେ
ମାନିବେ ଅଭି। ଅଙ୍କଲ ଶ୍ରଦ୍ଧାକୁ ବୋହୂ ରୂପେ ନିଶ୍ଚୟ ସ୍ୱୀକାର କରିବେ, ଆଉ ସେ ଦାୟିତ୍ୱ ହେଉଛି ମୋର। ଅଙ୍କଲ ମୋତେ କଥା ଦେଇଛନ୍ତି। ଏବେ ତମେ ସମସ୍ତେ ଘରକୁ ଯାଅ, ଆଉ ମୁଁ ଶ୍ରଦ୍ଧାଙ୍କୁ ସାଙ୍ଗରେ ନେଇକି ଯାଉଛି। ତାଙ୍କୁ ରେଡ଼ି କରିକି ରିସେପସନକୁ ନେଇକି ଆସିଯିବି।
ନା, ଶ୍ରଦ୍ଧା ତମ ସାଙ୍ଗରେ ଯାଇପାରିବନି। ତମେ ଯେତେ ଯାହା କହିଲେ ବି ମୁଁ ତମ ବାପାଙ୍କୁ କେବେ ବି ବିଶ୍ୱାସ କରିପାରିବିନି।
ମୁଁ ତାଙ୍କ ସାଙ୍ଗରେ ଯିବି।
ଶ୍ରଦ୍ଧା, ତମେ
ଏଲୋରାଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି। ଯଦି ସେ ମୋତେ ତାଙ୍କ ସାଙ୍ଗରେ ନେଇକି ଯିବାକୁ ଚାହୁଁଛନ୍ତି, ତାହେଲେ ମୋର କିଛି ବି ଆପତ୍ତି ନାହିଁ।
ମୋର କିନ୍ତୁ ଆପତ୍ତି ଅଛି। ନୂଆ ବାହା ହେଇକି ଆସିଛ, ଚଉଠି ସପ୍ତମଙ୍ଗଳା ନ ଗଲା ପର୍ଯ୍ୟନ୍ତ ସେ କେବେ ହେଲେ ଆଉ କାହା ଘରକୁ ଯିବନି। ଆଉ ଯଦି ଯିବ, କେବଳ ଶାଶୁ ଘରକୁ ହିଁ ଯିବ।
ନାଇଁ ଜେଜେମା କହିଦେଲେ ମାନେ ନିଷ୍ପତ୍ତି ହେଇଗଲା। ତମେ ଏଇଠି ରହିବ, ନହେଲେ ଆମ ଘରକୁ ଯାଅ, ତା ଛଡ଼ା ଆଉ କୁଆଡ଼େ ବି ଯାଇପାରିବନି। ଜେଜେମା ହେଉଛନ୍ତି ଘରର ବଡ଼, ତେଣୁ ସେ ଯେଉଁ କଥା କହିବେ ସେଇଟା ହେଉଛି ଶେଷ କଥା। ହଉ, ବାକି ରହିଲା, ଯଦି ଏଲୋରା ତୁମକୁ ରିସେପସନ୍ ପାଇଁ ରେଡ଼ି କରିବାକୁ ଚାହୁଁଛନ୍ତି, ତାହେଲେ ସେଇଟା ବି ଏଇଠି ହିଁ ହେବ।